ତ କାଲି ଯେମିତି ଦେଖେଇଥିଲି, ବିରି ଚାଉଳ ପେଶିକି ରଖିଥିଲି। ତ ଏଠି ଇଟିଲି ହେଇଯାଇଛି, ଦେଖିପାରୁଥିବେ। ଆଉ ଟିକେ ତା ଦେହରେ ଚଟଣି ଦିଆହେଇଯାଇଛି। କାଲିର ତରକାରୀ ଥିଲା, ମଟର ତରକାରୀ, ଆଉ ଗୋଟେ କ୍ଷୀର। ତ ଆଜିର ବ୍ରେକଫାଷ୍ଟ। ନାନର ଏଇଟା ତ ନାନ ଖାଇଲେ ଯିବ ସ୍କୁଲ। ନାନ, ଏଇଟା ଥଣ୍ଡା ହଉ। କେମିତି ଲାଗୁଛି?
ମସ୍ତ।
ସେଇ ବା ପିଠା ଆଉ ଆଣିକି ଥୋଇଦେଇ ତମ ପାଖେ, ଖାଇବା ପଛରେ। ନାଇଁ ଯେ ଆଣିବି ନା କ'ଣ, କାଢ଼ି ଦେଇଛି ବେଲା।
ଆଉ ଦୁଇଟା ଖଣ୍ଡେ ନେଇ ଆସ।
ଏ ପିଲାଟି ଏଠି ଆସିକି ସ୍କୁଲରୁ ମୋବାଇଲ ଦେଖି ଦେଖି ସେଉ ଖାଉଛନ୍ତି ଆଉ ଚକୋଲେଟ୍ ସିରପ୍ ଖାଇକି ଦେଖନ୍ତୁ କେମିତି ଖଟ ଯାକ ସବୁଆଡ଼େ ପକେଇଛି, ସବୁଆଡ଼େ ଯାକ ପକେଇଛି। ତୋତେ ଖାଲି ମାଡ଼ ଆଇଲେ ହେବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳେ ତ ଦେଖେଇଥିଲି ପିଠା ହେଇଥିଲା, ସମସ୍ତେ ବ୍ରେକଫାଷ୍ଟ ଆଜି ସେ କରିଛନ୍ତି। ତ ଏଠି ମୋ ରୋଷେଇ ଅଧା ଅଧି ସରିଗଲାଣି। ଭାତ ରନ୍ଧା ହେଇକି ଥୁଆ ହେଇଯାଇଛି, ଡାଲମାଟା ବି ସିଝି ଯାଇଛି। ଆଉ ଏଥିରେ ବସିଛି ମୋର କଲରା, ଆଳୁ ଆଉ ଗୋଟେ କାଙ୍କଣ ଥିଲା, ଦେଇକି ଏଠି ଭାଜି ଦେଇଛି, ଯେଉଁଟାକି ବି ହେଇଗଲାଣି। ଆଉ ଟିକେ ଶାଗ କରିବି, ସେଇଟା ଶାଗଟାକୁ ବାଛିବି। ତ ଏଇଟା ବସିଥାଏ, ଏଇଟା ହେବା ଭିତରେ ଶାଗଟାକୁ ବାଛି ଦେଇଥିବି। ଆଉ ଟିକେ ଟିକେ ସୁଦୁ ହରିକା ଅଛି, ତାକୁ ସବୁ ଘୋଡ଼ିଆ ଘୋଡ଼ି କରି ରଖିଦେଇଛି। ତ ଶାଗଟାକୁ ବାଛିଦିଏ, ଖଡ଼ା ଶାଗ ଆଉ ଅଳ୍ପ ମୁଠାଟା ସଜନା ଶାଗ ଅଛି, ଯେଉଁ ସଜନା ଶାଗଟାକି ମୁଁ କାଲି କରିଥିଲି ଆଉ ସେଥିରୁ ମୁଠାଟା ରଖିଦେଇଥିଲି। ମୁଁ କହିଲି ଖଡ଼ା ଶାଗ ଯେହେତୁ ଅଛି ତ ପକେଇକି ଭାଜିବି। ଆଉ ଏଠି ହେଇଛି ସବୁ ପନିପରିବା କାଟିକି ସବୁ ପଡ଼ିଛି। ଶାଗ ବାଛି ଦେଇକି ଏକାବେଳକେ ସବୁ କରିବି। ଆଉ ତ ଚାଲନ୍ତୁ, ଆଜି ବର୍ଷା ହେଉନି କିନ୍ତୁ ପୁରା ଦିନ ଯାକ ସେମିତି ଘୋଟେଇକି ରଖିଛି। କାଲିଠୁ ଆମର ସବୁ କପଡ଼ା ଆମର ସବୁ ଯୋଗାଡ଼ ଯନ୍ତ୍ର ହେଇ ପଡ଼ିଛି ଚୌକିରେ, ସବୁ ଚୌକି ମାନଙ୍କରେ ଏମିତି ପକେଇକି, ଆଉ କିଛି ଏଠି ଏମିତି ପକେଇ ଦେଇଛି। ତ ସବୁ ଏମିତି ଯୋଗାଡ଼ ଯନ୍ତ୍ର କରି ଶୁଖେଇଛୁ, ଆଉ କ'ଣ କରିବା। ଆଜି ଦିନ ଯାକ ବର୍ଷା ସିନା ହେଉନି କିନ୍ତୁ ପୁରା ଘୋଟେଇକି ସେମିତି ପୁରା ଅଛି ମେଘ, କିନ୍ତୁ ମେଘ ହେଉନି, ପୁରା ଅନ୍ଧାରିଆ କରିକି ରଖିଛି। ନାଇଁ, ଏବେ ଟିକେ ଟିକେ କୁଣ୍ଡା ଝାଡ଼ୁଛି, କୁଣ୍ଡା ଝାଡ଼ୁଛି ଏବେ ଟିକେ ଟିକେ। ମୋବାଇଲ ଏତେ ଦେଖାଯାଉନଥିବ କିନ୍ତୁ କୁଣ୍ଡା ଝାଡ଼ୁଛି। ସକାଳୁ କିନ୍ତୁ ହେଇନଥିଲା ଏମିତି, ମେଘ ଉଠେଇକି ଥିଲା, ଏମିତି ପାଗଟା ପୁରା କଳା ହାଣ୍ଡିଆ କରିକି ରହିଥିଲା। ଏଇନେ କିନ୍ତୁ କୁଣ୍ଡା ଝାଡ଼ିଲା ଭଳିଆ ହେଉଛି। ଆଉ କାଲି ତ ଏତେ ବର୍ଷା, ଏତେ ବର୍ଷା, ଆପଣମାନେ ବିଶ୍ୱାସ କରିବେନି, ପୁରା ମାନେ ଦିନ 1ଟାରୁ ହେଲା ଯେ ପୁରା ରାତି ହେଇଛନ୍ତି। ଗୁନୁ ବାବା ଘରକୁ ଆସିଲା ବେଳକୁ 4:30। ଭୋକ ଯେମିତି ହେଲା ସେଠୁ ପଳେଇ ଯାଇଛନ୍ତି, ରାସ୍ତାରେ ଠିଆ ହେଇଥିଲେ। ତା ସାଙ୍ଗେ ବର୍ଷା ତ ଯାହା ଯାହା, ତା ସାଙ୍ଗେ ବିଜୁଳି ଘଡ଼ଘଡ଼ି ମାନେ ପ୍ରବଳ ମାତ୍ରାରେ ଏମିତି ବର୍ଷା, ମାନେ କାଲି ମାନେ ଏ ବର୍ଷର ବୋଧେ କାଲି ପୁରା ସବୁଠୁ ଅଧିକ ବର୍ଷା ହେଇଛି। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରିଦିଏ, ଆଉ ଦିନ ଯାକ କେମିତି କ'ଣ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆସିକି ରାତି 9ଟା ହେଲାଣି। ତ ମୁଁ ଯାଉଛି ପିଠା କରିବି। ସକାଳେ ଯେଉଁ ପିଠା କରିଥିଲି ସୁଦୁ ବଞ୍ଚିଛି। ତ ସକାଳେ ଇଚ୍ଛା ଥିଲା ଟିକେ ନଡ଼ିଆ ପୁର ଦେଇକି ପିଠା କରିବାକୁ, ତ ନଡ଼ିଆ ପୁର ଆଉ ସକାଳେ ଦେଇନଥିଲି। ତ ଏଇନା ଯାଉଛି ଟିକେ ନଡ଼ିଆ ଭଙ୍ଗା ହେଇଛି, ପୁର ଦେଇକି ପିଠାଟା କରିବା। ନଡ଼ିଆଟା ପୁରା ମିଠା ଅଛି, ତା ଦେହରୁ ଟିକେ ମୁଁ ଏଇନା ଖାଉଥିଲି, ତ ପୁରା ପୁରା ମିଠା। ତା ଚିନି ଗୋଳେଇକି, ଗୁଡ଼ ତ ନାହିଁ, ଚିନି ଗୋଳେଇକି ପୁର ଦେଇକି ପିଠା କରିବା। କାରଣ ଇଚ୍ଛାଟା ଥିଲା ବହୁତ ଦିନରୁ ଇଟିଲି ଖାଇବାକୁ ପୁରା ପୁର ଦେଇକି, ଚାଲନ୍ତୁ କରିଦିଏ। ଆଉ ଡାଲମା କରିଥିଲି ସକାଳେ ଅଛି, ତ ଡାଲମାକୁ ପିଠା ଏଇନା ଖିଆ ହେବ। ନାନୁକୁ ପିଠା କ୍ଷୀର ଦେଇଦେବି, ତାପରେ ନଡ଼ିଆଟାକୁ କୋରେଇ ଦିଏ, ତାପରେ ପିଠା କରିବି। ତ ଏଠି ନଡ଼ିଆ ପୁରା କୋରିଆ ହେଇଗଲା, ଫାଳଟା ନଡ଼ିଆ କୋରେଇଛି, ଏତକ ବାହାରିଲା। ତା ଟିକେ ଚିନି ପକାଇଦେବା।
ତେଲ ଦିଆ ହେଇଗଲା ସବୁଥିରେ। ବର୍ତ୍ତମାନ ତେଲ ଦିଆ ହେଇଗଲା। ସୋଦୁଅ ଅଛି ଯାହା ସୋଦୁଅ ଦେଇଦେବା। ମୁଁ ଅଳ୍ପ ଅଳ୍ପ ସୋଦୁଅ ଦେଇଛି, କାହିଁକିନା ତା ମଝିରେ ପୁର ଦେବି। ତାପରେ ଆଉ ଟିକେ ଟିକେ ଦେବା। ପୁର ଦେଇଦେବା ଭିତରେ, ପୁରଟା ଭିତରେ ରହିବ। ତ ବାକି ଗୁଡ଼ିକ ବି ସବୁ ସେମିତି ବନେଇଦେବା। ମୁଁ କଥାବାର୍ତ୍ତା ହେଲି, ମୁଁ କହିଲି ଛାଞ୍ଚରେ ଆମର 2 ଚାମଚରେ ଫୁଲ୍ ହେଇଯାଉଛି ନୁହଁ?
ଛୋଟ ଛାଞ୍ଚଟା ତ।
ଏଥିରେ ଆମର 16ଟା ପିଠା ଉଠୁଛି। ଦେଖ, ଚାମଚଟା ଲେଖା ସୋଦୁଅ ଦେଇଥିଲି, ଆଉ ଚାମଚଟା ଲେଖା ଦେଲା ବେଳକୁ ପୁରା ଫୁଲ୍। ଇଟିଲି ତ 5 ମିନିଟରେ ହେବ, ଆଉ କ'ଣ। ତ ପାଣି ବି ତାତିଗଲାଣି, ଥୋଇଦେବା। ତ ବାକି ମୁଁ ଦୁଇଟା ରଖିଦିଏ। ତ ପିଠାଟା ସେପଟେ ବସିଛି, ମୁଁ ଏପଟେ କ୍ଷୀରଟା ବି ଗରମ କରିଦେଇଛି, କାହିଁକିନା ତା ନାନୁ ଖାଇବ କି ନାହିଁ ତା ପାଟିରେ ବାଜିବ। ତ ତାକୁ କ୍ଷୀର ଗରମ କରିକି, ସାଧା ପିଠା ଅଛି ତ ସାଧା ପିଠା ତାକୁ କ୍ଷୀରରେ ଭିଜେଇକି ଦେଇଦେବି। ତାପରେ ଆମେ ଏକୁ ହେଇସାରିଲେ ଆମେ ଖାଇବୁ। ଆଉ ମୁଁ ଏତକ କାଢ଼ି ସାରିଲାଣି, ଆଉ ଦେଖେଇନି। ଆଉ ଏତକ ଅଛି, ଆଉ ଅଳ୍ପ ସୋଦୁଅ ଥିଲା, ତାକୁ ବସେଇଛି। ସେ ଭିତରେ ମୁଁ ନାନୁକୁ ଖୁଆଇକି ଆଇଲି ହେରି। ଆଉ ଏ ହେଲା ଆମର ପୁର ଦିଆ ପିଠା, ପୁରା ସ୍ପଞ୍ଜି ସ୍ପଞ୍ଜି। ତ ହେଇଗଲା, ଏକାଳେ ଖାଇବୁ ଆମେ, ଗୁନୁ, ମୁଁ, ତା ବାବା ଖାଇବୁ। ଟିକେ ଥଣ୍ଡା ହେଲା ପରେ କାଢ଼ିଲେ ପୁରା ଆରାମସେ ବାହାରିଯିବ। ଥଣ୍ଡା ହେଲା ପରେ କାଢ଼ିଲେ
ଲାଗିବନି ଏଥିରେ।
ତ ଶେଷ ଆମର ସୋଦୁଅ ସବୁ ବତୁରା ବତୁରି କରିଦେବା। ଡାଲମା ବି ଏପଟେ ଗରମ ହେଇଯାଇଛି, ଏଇଟା ଆଉ ଗୋଟେ ଥର ବସିଛି, ହେଇଗଲା ପରେ ଯାଇ ଖାଇବୁ। ଆଉ